କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ସଚିବ ହେମନ୍ତ ଶର୍ମା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ତାର ସ୍ଥିତି ସମୀକ୍ଷା କରିଛନ୍ତି।
ବର୍ତ୍ତମାନ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଛୁ ଏବଂ ଯାହା ଜଣାପଡ଼ୁଛି ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଏବଂ ଯାହା ଯାହା ପ୍ରିପାରେଟରୀ ଷ୍ଟେପ୍ସ ନେବା କଥା ବ୍ରାହ୍ମଣୀ ସିଷ୍ଟମରେ ଏବଂ ମହାନଦୀ ସିଷ୍ଟମରେ ସବୁ ପ୍ରିପାରେଟରୀ ଷ୍ଟେପ୍ସ ନିଆଯାଇଛି।
ଶିଳ୍ପ ସଚିବ ମହାନଦୀର ବନ୍ୟା ପାଣି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି। ଜିଲ୍ଲାର 1 ଲକ୍ଷରୁ ଅଧିକ ଲୋକେ ବନ୍ୟା ପ୍ରଭାବିତ ହୋଇଛନ୍ତି।
ଯେଉଁ ଦୁଇଟା ବ୍ରିଜ୍ ହେଇଛି, ସେ ବ୍ରିଜ୍ରେ ମଧ୍ୟ ବର୍ତ୍ତମାନ କ୍ଲୋଜର କାର୍ଯ୍ୟ ବହୁତ
ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଧାନ ଫସଲ ଏକ ପ୍ରକାର ଉଜୁଡ଼ି ଯାଇଛି।
ତେଜ ଗତିରେ, ତୀବ୍ର ଗତିରେ ଚାଲିଛି ଏବଂ ମହାନଦୀ ସିଷ୍ଟମ ପାଇଁ ଆଶା କରାଯାଉଛି ଯେଉଁ ଫ୍ଲଡ୍ ପାସ୍ କରିବ, ପ୍ରାୟ 9 ଲକ୍ଷ ଯେଉଁ କ୍ୟୁସେକ୍ କରିବ, ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ତେଣୁ ଶନିବାର ଅପରାହ୍ନରେ ଶିଳ୍ପ ସଚିବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାର ବନ୍ୟା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଯେଉଁ ଆଡ଼ଭାନ୍ସ ଷ୍ଟେପ୍ସ ନେବା କଥା ରିଲିଫ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ପାଣି, dry fruit, free kitchen etcetera, ସେ ଆରେଞ୍ଜମେଣ୍ଟ ମଧ୍ୟ ବର୍ତ୍ତମାନ ଚାଲିଛି।
ବନ୍ୟା ସମୟରେ ରିଲିଫ ସାମଗ୍ରୀ ବଣ୍ଟନ, ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା, ବିପନ୍ନଙ୍କ ପାଖରେ ରନ୍ଧା ଖାଦ୍ୟ ଓ ପାନୀୟ ଜଳ ପହଞ୍ଚାଇବା ଉପରେ ସଚିବ ଗୁରୁତ୍ୱ ଦେଇଛନ୍ତି।
ତେଣୁ ଆଶା କରାଯାଉଛି ଏମିତି ବିଶେଷ କିଛି ବହୁତ ବେଶୀ ଏମର୍ଜେନ୍ସି ପରିସ୍ଥିତି ନ ହେଇପାରେ।
ଜିଲ୍ଲାରେ 45ଟି ପଞ୍ଚାୟତର ପ୍ରାୟ 1,20,000 ଲୋକେ ଚଳିତ ବନ୍ୟାରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି।
ଯଦିଓ ହେଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଚାଲିଛି ସେଇଟା ପାଇଁ।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ସହାୟତା କରିବା ସହ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଶିଳ୍ପ ସଚିବ।
ସେଇ ପ୍ରିପାରେସନଟା ବର୍ତ୍ତମାନ ଆମେ ଯାଇକି ଦେଖିଲୁ କେତେ ବୋଟ୍ ଦରକାର ପଡ଼ିବ, କେତେ ଡ୍ରାଇ ଫ୍ରୁଟ୍ ଦରକାର। ବର୍ତ୍ତମାନ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଛୁ ଏବଂ ଯାହା ଜଣାପଡ଼ୁଛି ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଏବଂ ଯାହା ଯାହା ପ୍ରିପାରେଟରୀ ଷ୍ଟେପ୍ସ ନେବା କଥା ସେଇଟା ବ୍ରାହ୍ମଣୀ ସିଷ୍ଟମରେ ଏବଂ ମହାନଦୀ ସିଷ୍ଟମରେ ସବୁ ପ୍ରିପାରେଟରୀ ଷ୍ଟେପ୍ସ ନିଆଯାଇଛି। ଯେଉଁ ଦୁଇଟା ବ୍ରିଜ୍ ହେଇଛି, ସେ ବ୍ରିଜ୍ରେ ମଧ୍ୟ ବର୍ତ୍ତମାନ କ୍ଲୋଜର କାର୍ଯ୍ୟ ବହୁତ ତେଜ ଗତିରେ, ତୀବ୍ର ଗତିରେ ଚାଲିଛି ଏବଂ ମହାନଦୀ ସିଷ୍ଟମ ପାଇଁ ଆଶା କରାଯାଉଛି ଯେଉଁ ଫ୍ଲଡ୍ ପାସ୍ କରିବ, ପ୍ରାୟ 9 ଲକ୍ଷ କ୍ୟୁସେକ୍ ଯେଉଁ ଫ୍ଲଡ୍ ପାସ୍ କରିବ, ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଯେଉଁ ଆଡ଼ଭାନ୍ସ ଷ୍ଟେପ୍ସ ନେବା କଥା ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ପାଣି, dry food, free kitchen etcetera, ସେ ଆରେଞ୍ଜମେଣ୍ଟ ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଆଶା କରାଯାଉଛି ଏମିତି ବିଶେଷ କିଛି ବହୁତ ବେଶୀ ଏମର୍ଜେନ୍ସି ପରିସ୍ଥିତି ନ ହେଇପାରେ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।